ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ବିଜୟପୁର ଟୁର୍ଣ୍ଣାମେଣ୍ଟ, ଦେଖି ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ, ଯେତିକି ବଡ଼ ବଡ଼ ଷ୍ଟାର ଆସିଛନ୍ତି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଆଜିର ଟୁର୍ଣ୍ଣାମେଣ୍ଟ ଦେଖିବା। ଆପଣମାନଙ୍କୁ ଭଲ ଭଲ ଷ୍ଟାର ଆସିଛନ୍ତି, ଯିଏକି ଇମେଜ ଆସିଛି। ଆଜି ଫାଇନାଲ ମ୍ୟାଚ୍, ଚାଲ ଯିବା ଦେଖିବା।
चलिए शुरू करते हैं।
ଆମେ ପହଞ୍ଚି ଯାଇଛୁ ଆମର ବିଦେପୁରରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି। ଆମେ ବର୍ତ୍ତମାନ ଆସିଛି, ଦେଖନ୍ତୁ ଡିଜେ ସେଟଅପ୍ ନା। ବିଦେପୁର ଆମେ ଆସି ପହଞ୍ଚି ଯାଇଛୁ ଆମର ଇମେଜ୍ 11 ଭର୍ସେସ୍ ଆଗରପଡ଼ା। ହଁ।
ଆହୁରି ୟା ପରେ ଦୁଇ ଦୁଇଟି ମ୍ୟାଚ୍। କୋଉଠି ବି ଯାଆନ୍ତୁ ନାହିଁ, ନିଜ ସ୍ଥାନକୁ ଛାଡ଼ି କୋଣାରେ ଯାଆନ୍ତୁ ନାହିଁ, ଯୋଉଠି ବସିଥିଲେ ସେଇଠି ବସିଥାନ୍ତୁ। ୟା ପରେ ଆହୁରି ଦୁଇ ଦୁଇଟି ମ୍ୟାଚ୍।
ସବୁ ବାହାରେ ସେଟଅପ୍।
ଡିଜେ ଭାଇ ବଜାନ୍ତୁ। ଡିଜେ ଭାଇ, ମ୍ୟୁଜିକ୍ ବକ୍ସ କରନ୍ତୁ।
ମୁଁ ତ ଦେବନି ତେବେ ଆସି ବିଦେପୁର ଆମର ଟୁର୍ଣ୍ଣାମେଣ୍ଟ ହେଉଛି, ଦେଖନ୍ତୁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ।
ଦୟାକରି ବସନ୍ତୁ ନାହିଁ।
ठीक है भाई, It's final, it's match.
ଦୟାକରି କୌଣସି ଦର୍ଶକ ବସନ୍ତୁ ନାହିଁ।
Captain is alongside me. The captain of Image 11 Bhadrak is Himanshu Sekhar Dhal, and the captain of Hit Point is Biswaranjan. Biswaranjan, spin the coin. Tail is the call, and it's tail. ତ ଟସ୍ ଆପଣ ୱିନ୍ କରିଛନ୍ତି ଲାଡେନ୍, କଣ ରହିବ ନିଷ୍ପତ୍ତି?
ଇମେଜ।
Bat first.
Batting first କରିବେ। 8 ଓଭର ମୁକାବିଲା, ଗୋଟେ ମ୍ୟାଚ୍ ଆପଣ ବିଜୟୀ ମଧ୍ୟ କରିଛନ୍ତି, ତ ଏ ମ୍ୟାଚକୁ ନେଇକି କଣ ରହିଛି ପ୍ଲାନିଂ?
ପ୍ଲାନିଂ କିଛି ନାହିଁ, ବାସ୍ ଭଲ ଖେଳିବୁ ଆଉ ଭଲ ଖେଳିଲେ ମ୍ୟାଚ୍ ଜିତିବୁ।
କିଛି ପରିବର୍ତ୍ତନ ହୋଇଛି ଏ ମ୍ୟାଚରେ ଆପଣଙ୍କ ଟିମ୍ର?
ନାଇଁ, ସେମ୍ ଟିମ୍ ଅଛି।
ବେଷ୍ଟ ଅଫ୍ ଲକ୍ ଲାଡେନ୍। ବିଶ୍ୱରଞ୍ଜନ, ଟସ୍ ଯଦି ଆପଣ ୱିନ୍ କରିଥାନ୍ତେ ତାହେଲେ ନିଷ୍ପତ୍ତି ଆପଣଙ୍କର କଣ ଥାନ୍ତା?
ବୋଲିଂ।
ବୋଲିଂ ଆସିଛି। ପଛ ମ୍ୟାଚକୁ ନେଇକି ଟିକେ ଆପଣ ନିରାଶ ଥିବେ, ତ ଏ ମ୍ୟାଚରେ କିଛି ପରିବର୍ତ୍ତନ ହୋଇଛି କି?
ନାଇଁ, ସେମ୍ ଟିମ୍ ଅଛି।
କଣ ରହିଛି ଏକ୍ସଟ୍ରା ପ୍ଲାନିଂ ଏ ମ୍ୟାଚକୁ ନେଇକି ଏବଂ ଏ ମ୍ୟାଚକୁ ନିଶ୍ଚିତ ଭାବେ ଆପଣ ଜିତିବାକୁ ବି ଚାହିଁବେ?
ନିଶ୍ଚିତ ଜିତିବା ପାଇଁ ଚାହିଁବୁ। ଆଉ ପୂର୍ବ ମ୍ୟାଚ୍ରେ ଟିକେ ବୋଲିଂ ଖରାପ ହେଇଥିଲା, ବ୍ୟାଟିଂ ବି ଖରାପ କରୁଛନ୍ତି। ଏଇ ମ୍ୟାଚ୍ଟା ଯେମିତି ଭଲ କରିବୁ ସେଇଟା ଚେଷ୍ଟା କରିବୁ ଆଉ।
Best of luck. So news from the center. The team Image 11 Bhadrak won the toss and elected to bat first. 8 over का मुकाबला, 2 ओवर का power play. Stay tuned, Cricket Carlson.
ବର୍ତ୍ତମାନ ଇମେଜର ଟସ୍ ପଡ଼ିଛି, ବ୍ୟାଟିଂ କରିବେ। ଆମର ଏଠି ରହିଛି ହିଟ୍ ମାଇଣ୍ଡ ଆଗରପଡ଼ା। ହିଟ୍ ମାଇଣ୍ଡ ଆଗରପଡ଼ା ଏଠି ଅଛନ୍ତି, ଦେଖନ୍ତୁ। ଏଠି ଇମେଜ ବ୍ୟାଟିଂ କରିବ। ଫାଷ୍ଟ ତିନିଟା ଫାଇନାଲ୍ ଆଜି। ଫାଇନାଲର ତିନି ରାଉଣ୍ଡ ହେବ, ଯେ କି ଯିଏ ଜିତିବ ଦୁଇଟା ସେ ହେଉଛି ୱିନର। ବର୍ତ୍ତମାନ ଇମେଜ ଯାଇକି ଫାଷ୍ଟ ୱିନ୍ ହେଇଯାଇଛି, ସେକେଣ୍ଡ ମ୍ୟାଚ୍ ଚାଲିବ। ମାନେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଯାଇକି ଆମ ଭଦ୍ରକରେ ଇମେଜ ଲାଡେନ୍ ଆଉ ଇମେଜ ଗଲେ ମେଣ୍ଡିସ୍।
ମଣ୍ଡପ ଯାହାକି ବାଉଣ୍ଡ୍ରିର ଭିତରେ ଅଛି।
ମଣ୍ଡପ ଉପରେ ଭାଇମାନେ କେହି ବି ସେଠି ବସନ୍ତୁନି।
ଷ୍ଟାର୍ଟ ହବ।
ଗ୍ରାଉଣ୍ଡର ବାହାରକୁ ସମସ୍ତେ ଯିବେ ଏବଂ ବାଉଣ୍ଡ୍ରି ଲାଇନର ବାହାରେ ସମସ୍ତେ ଠିଆ ହୋଇକି ମ୍ୟାଚ୍ ଦେଖିବେ ପ୍ଲିଜ। ବାଉଣ୍ଡ୍ରି ଲାଇନର ବାହାରେ ସମସ୍ତେ ଠିଆ ହୋଇକି ମ୍ୟାଚ୍ ଦେଖନ୍ତୁ। ଡିଜେ ଭାଇ, ଆପଣ ଚୌକା, ଛକା ଏବଂ ୱିକେଟରେ ଆପଣ ଗୀତ ଲଗେଇବେ ଏବଂ କମେଣ୍ଟ୍ରି ଏଣ୍ଡ ହେଲା था। हाथ यहाँ पे खुला है, बिल्कुल यहाँ पे वाइड का इशारा भी किया है अंपायर ने।
ଭାରି
टीम का स्कोर 6 रन। लाडन के बल्ले से चौका।
ଲାଡେନ୍ ଖେଳୁଛି, ଲାଡେନ୍, ଲାଡେନ୍।
एक और बार तेजी के साथ गोली के रफ्तार से घास को आग लगाता हुआ गेंद गया है बाहर और चौका लगा दिया है लाडन ने।
4, 4। ଏମିତିଆ ଫୁଲ ଅଛି ପୁରା।
कदमों का इस्तेमाल किया था और यहाँ पे एक गिनती गेंद आपको देखने को मिला है, डॉट बॉल। दर्शक आप देख सकते हैं चारों तरफ खचाखच। दर्शक भी चाहते हैं कि ये वाला मुकाबला है कि कड़ा मुकाबला हो, एक इंजॉय वाला मुकाबला हम लोग देखें। चलाया बल्ला, गेंद चली, चौका भी मिली, तीसरा चौका इस ओवर का। लगातार बाउंड्री के बाद बाउंड्री डील करते हुए लाडेन। रिवर्स मारने का प्रयास था, यहाँ पे भी बल्ले पे संपर्क नहीं है, डॉट बॉल। ओवर कमाल का रहा है क्योंकि अगर एक चौका आ रहा है तो फिर उसके बाद हम एक डॉट भी देख रहे हैं, यानी कि मानिक चांद अच्छा कमबैक भी कर रहे हैं। एक जबरदस्त बैटल मानिक के सामने लाडेन। चलाया बल्ला, गेंद भी चली, स्टंप्स की गली, लाडेन you beauty.
4।
20
ଚାରି।
ମୁଁ ରିକ୍ୱେଷ୍ଟ କରିବି ଦର୍ଶକ ମାନଙ୍କୁ, ପ୍ଲିଜ ଭିତରକୁ ଭାଇମାନେ କେହି ବି ଆସନ୍ତୁନି, ଭିତରକୁ ଭାଇମାନେ କେହି ବି ଆସନ୍ତୁନି ପ୍ଲିଜ। ସବୁ ଦର୍ଶକ ମାନଙ୍କୁ ରିକ୍ୱେଷ୍ଟ।
କମିଟି ପିଲା ରହିବା କଥା ନା, ଅଲ୍ ଓଡ଼ିଶା ଖେଳ ହଉଛି ଏଇ ସାଇଡ୍ ପଳାଏ।
चौके के बाद चौका लगाते हुए टकाटक बैटिंग करते हुए मेंडिस। ଆରେ ତମେ ଖାଇଲେ ମାଂସ, ମୁଁ ଖାଇବି ଇଲିସି। ଆରେ ଭଦ୍ରକ ମାଟି ଉପରେ ଖେଳୁଛି ହୀରାଲାଲ ମେଣ୍ଡିସି, हीरो हीरालाल। क्या बैटिंग देखिए, क्या जबरदस्त बल्लेबाजी देखिए, हीरो हीरालाल मेंटल मेंडिस। हुआ नहीं है संपर्क, बल्ले पे बैठा नहीं है संपर्क, जोर से मारने का प्रयास था मेंडिस का। छक्के चौके पे डील कर रहा है मेंडिस। डीजे भाई, कमेंट्री एंड ହେଲା ପରେ ପ୍ଲିଜ ଆପଣ ଗୀତ ଲଗେଇବେ। ओवर की अगली गेंद, कदमों का इस्तेमाल किया था, बल्ले पे संपर्क हुआ नहीं है, गति में थोड़ा सा मिश्रण था, चतुराई के साथ गेंदबाजी कर और एक बार जोर से तो बल्ला चलाया था, इस बार संपर्क हुआ नहीं है। अच्छी कमबैक यहाँ पे गेंदबाज मानिक चांद के द्वारा। 3 ଓଭର ଖେଳ ସରିଛି। 3 ଓଭର ପରେ ଦଳୀୟ ସ୍କୋର 52 ରନ୍, କୌଣସି ୱିକେଟ ନ ହରାଇ ଦଳ ଇମେଜ 11 ଭଦ୍ରକ। ଗ୍ରାଉଣ୍ଡକୁ ଦେଖନ୍ତୁ, ଏ ମାହୋଲକୁ ଦେଖନ୍ତୁ, ଏଠିକାର ଦର୍ଶକ ମାନଙ୍କୁ ଦେଖନ୍ତୁ। ସୁନ୍ଦର ଗ୍ରାଉଣ୍ଡ, ସୁନ୍ଦର ପରିବେଶ, ଦର୍ଶକମାନେ ଖଚାଖଚ ଏ ଗ୍ରାଉଣ୍ଡର ଚାରିପାର୍ଶ୍ୱରେ ଅଛନ୍ତି, ମ୍ୟାଚକୁ ଏନ୍ଜୟ କରୁଛନ୍ତି। କେବଳ ଏ ଗ୍ରାଉଣ୍ଡରେ ନୁହେଁ, ଓଡ଼ିଶାର ବାହାରେ ବି ବହୁତ ସାରା ଦର୍ଶକମାନେ ଆମ ୟୁଟ୍ୟୁବ ଲାଇଭ କ୍ରିକେଟ କାଲସନ ମାଧ୍ୟମରେ ମ୍ୟାଚକୁ ଏନ୍ଜୟ
ହେ ବାଜିଲା, ଚାରି ଏ ବାଜିଲା।
ସ୍କୁପ କରିବାକୁ ପ୍ରୟାସ ତ କରିଥିଲେ, ସମ୍ପର୍କ ହୋଇନି ବା ବ୍ୟାଟରେ ଏବଂ ଆଉଟସାଇଡ୍ ଅଫ୍ ବି ରଖିଥିଲେ ବଲକୁ। ସୁନ୍ଦର ବୋଲିଂ, ୱିକେଟ ଦରକାର। ପ୍ରଥମ ବଲ୍ ଡଟ୍ ବଲ୍ ହେଇଛି। ଦଳୀୟ ସ୍କୋର 52 ରନ୍, 52। ମେଣ୍ଟାଲ ମେଣ୍ଡିସ୍ ଶଟ୍ ଜୋରେ ମାରିବାର ପ୍ରୟାସ ଅନ୍ ସାଇଡ୍ ରେ, ଡିପ୍ ସ୍କୋୟାର ଲେଗ ରେ ଫିଲ୍ଡର ଚିତ୍ରି ବିକାଶ, ସିଙ୍ଗଲ ଆସୁଛି ଲାଡେନଙ୍କ ପାଖକୁ।
ବି ଆସିଛି, କିନ୍ତୁ ହିମାଂଶୁ ଶେଖର ଧର ଲାଡେନ ଆଜି କିଛି ଅଲଗା ରୂପରେ। ଟିମ୍ର କ୍ୟାପ୍ଟେନ ମଧ୍ୟ ଏକ୍ସଟ୍ରା ପ୍ରେସର ଏବେ ତାଙ୍କ ଉପରେ ବି ଅଛି। ପଛ ମ୍ୟାଚରେ ବ୍ୟାଟ୍ ଠିକ୍ ଠାକ୍ ବ୍ୟାଟିଂ ସେ କରିପାରିନଥିଲେ, କିନ୍ତୁ ଜାଣିଛନ୍ତି ସବୁ ମ୍ୟାଚରେ ବ୍ୟାଟିଂ ନ କଲେ ତ ଚଳିବନି, ମୋ ବ୍ୟାଟ୍ର ରନ୍ ଦରକାର ଏବଂ ସେଇ କାମ ଲାଡେନ ବହୁତ ସୁନ୍ଦର ଭାବେ କରିଛନ୍ତି। ପରବର୍ତ୍ତୀ ବଲ୍ କୁଆଡ଼େ ମାରିବେ ମେଣ୍ଡିସ୍?
ଏଇଠିକି ମାର, ଗ୍ୟାପ୍ ଅଛି।
ଜୋରେ ମାରିବାର ପ୍ରୟାସ, ଅନ୍ ସାଇଡ୍ରେ ଟିକେ ଗ୍ୟାପ୍ରେ ଯାଉଛି ବଲ୍ ଏବଂ ଚୌକା ମିଳିବ ମେଣ୍ଡିସଙ୍କ ବ୍ୟାଟ୍ରୁ। ରନ୍ ଦରକାର, ଫୋର୍ ଦରକାର। ୱିକେଟ ଆସିପାରେ, ୱିକେଟ ଆସି ଯାଇଛି।
हीरालाल मेंडिस आउट हो गया।
ୱିକେଟ ନେଇଛନ୍ତି ସୌମ୍ୟପାଲ ଆଉ ମେଣ୍ଡିସ୍ ଯାଉଛନ୍ତି ତାଙ୍କ ଶ୍ୱଶୁର ଘରକୁ।
ସପୋର୍ଟ କାହିଁ କରିବ? ସପୋର୍ଟ କଥା କୁହାଉନି।
5 ଓଭର ପରେ ଦଳୀୟ ସ୍କୋର 63 ରନ୍ ଏବଂ ଗୋଟେ ୱିକେଟ ହରାଇ 3 ଓଭର ଏକ ଖେଳ ବାକି ଅଛି। ସୁନ୍ଦର ସଟ୍ ଖେଳିଥିଲେ ବବଲୁ ଦାସ। ବବଲୁ ଦାସଙ୍କର ବାହାରକୁ ଦେଖନ୍ତୁ, ଯାଉଥିବା ଏ ବଲକୁ ଦେଖନ୍ତୁ, ମିଳିଥିବା ଏ ଫୋରକୁ ଦେଖନ୍ତୁ। ବବଲୁ ଦାସ ବହୁତ ଖାସ୍। ଚମତ୍କାର ବ୍ୟାଟିଂ, ଚମତ୍କାର ବ୍ୟାଟିଂ। ଟିମ୍ର ସ୍କୋର ଆପଣଙ୍କ ସାମ୍ନାରେ ପହଞ୍ଚି ସାରିଛି 73, 73 ରନ୍ ଦଳୀୟ ସ୍କୋର। ପୁଣି ଥରେ ବଡ଼ ସଟ୍ ମାରିବାର ପ୍ରୟାସ ଥିଲା, ସୁନ୍ଦର ଭାବେ ଗତି ମିଶ୍ରଣ, ସୁନ୍ଦର କମ୍ପ୍ୟାକ୍ଟ ଏଠି ରବାନା ମାନସଙ୍କର। ଏବଂ ବବଲୁ ଦାସ ଆସୁ ଆସୁ ଲଗାତାର ପ୍ରହାର ପରେ ପ୍ରହାର, ଗୋଟେ ଚୌକା, ତାପରେ ଗୋଟେ ଛକା। ସୁନ୍ଦର ବ୍ୟାଟିଂ ବବଲୁ ଦାସଙ୍କ ଦ୍ୱାରା। 73 for 2। ଏଠି ବି ବଲକୁ ଟିକେ ବାହାରେ ରଖିବାର ପ୍ରୟାସ ଥିଲା ଏବଂ ସାୟଦ ବହୁତ ବାହାରେ ବଲ୍ ରହିଗଲା, ଯୋଉଥିପାଇଁ ୱାଇଡ୍। ସ୍କୋର ପହଞ୍ଚିଲା 74 ରନରେ ଏବଂ ପୁଣି ଥରେ ଇଏ ଚାହିଁବ କି 100 ରନରୁ ଉର୍ଦ୍ଧ୍ୱ ସ୍କୋର ଯୋଡ଼ିବା ପାଇଁ। ପରବର୍ତ୍ତୀ ବଲ୍ ଜୋରେ ମାରିବାର ପ୍ରୟାସ, ଆଉଟସାଇଡ୍ ଅଫ୍ ପୁଣି ଥରେ ବଲ୍ ଏବଂ ସମ୍ପର୍କ ଠିକଠାକ ହୋଇନି, ବ୍ୟାଟ୍ରେ ବଲ୍ ଖୁମ୍ପି ହେଇଯାଇଛି। ଓଭର ଏଠି ହୋଇଛି ଶେଷ 6 ଓଭର ପରେ 74 ରନ୍, ଦୁଇ ଗୋଟି ୱିକେଟ ହରାଇ ଦଳ ଇମେଜ 11 ଭଦ୍ରକ। ନିଶ୍ଚିତ ଭାବେ ସୁନ୍ଦର ଭାବେ ଆପଣମାନେ ଡିଜେର ସାଉଣ୍ଡ ଶୁଣି ପାରୁଛନ୍ତି। ଆମ ସହ ଅଛନ୍ତି ଡିଜେ। 14 का टारगेट, अगर हीट लाइट अगरपड़ा को जीवित रहना है इस टूर्नामेंट में तो फिर 114 रन बनाना पड़ेगा।
14।
एक छोटा सा ब्रेक आपके सामने।
ଇମେଜ ସେକେଣ୍ଡ ଇନିଂସର, ମାନେ ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡରେ 14।
ଟୁର୍ଣ୍ଣାମେଣ୍ଟ ଏବଂ ତାଙ୍କର ପରିଚାଳନା ସମସ୍ତ
ଥିଲା ହେଇଗଲା।
ନିଶ୍ଚିତ ଭାବରେ ଆମେ ତାକୁ ସରକାରୀ ଦଳରୁ ଟଙ୍କା ଘୋଷଣା ପାଇଁ ଏବଂ ଗୋଟେ ସେସନ୍ ଯୋଗାଇ ଦେବା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଖେଳ ଆରମ୍ଭ ହେବ।
ଆଚ୍ଛା, ଆଗରପଡ଼ାର ବ୍ୟାଟିଂ ହେଇଯାଇଛି, ବର୍ତ୍ତମାନ 115 କଲେ ଜିତିବେ। ବାସ୍, ଛକା। ମାଡ଼ି ମେଣ୍ଡିସ୍ ଯାଉଛି। ମେଣ୍ଡିସ୍ ଦିଟା ଛକା ଖାଇଲା।
ଗାଣ୍ଡି ଫଟେଇ। ଆଇଲା ବେଶୀ। ଆକାଶ ବୋଧେ ଚାଲ। ସେ ଦୌଡ଼ିବାନି ଆଉ।
बहुत बढ़िया प्यारी सामने अगर आप देखेंगे तो सुंदर टाइमिंग, सुंदर प्लेसमेंट।
ଏ ଅନୁଗୁଳ ଛୁଆ।
ବିକାଶ ତାଙ୍କ ବ୍ୟାଟ୍ରୁ ଦୁଇଟି ଚୌକା, ଗୋଟେ ଛକା, ସୁନ୍ଦର ଷ୍ଟ୍ରାଇକ୍ ରେଟ୍।
ଜୀବନ ଦାନ ପାଇଲା।
ଯଦି ଆପଣ ଗୋଟେ ବୋଲର, ତ ଆପଣଙ୍କ ବଲରେ ରନ୍ ତ ଆସିବ, କିନ୍ତୁ ଆପଣ କେତେ ଭଲ ଭାବରେ ବ୍ୟାଟ୍ କରୁଛନ୍ତି ସେଇଟା ସବୁଠୁ ବଡ଼ କଥା।
ବାह। ରବେ ଲାଇଟ୍ ସଟ୍।
बाउंड्री की दरकार, किसी भी हालत में बाउंड्री चाहिए।
ମାରେ ଭାଇ।
ବାସ୍ ବାସ୍।
ଛକା ଛକା
ଛକା ଛକା ଛକା।
ଠିକ ଅଛି।
ବାସ୍ ବାସ୍। ଏଇଟା
ଆରେ।
କ୍ୟାଚ୍ ହେଇରେ।
गेंदबाज का
ଛକା। 6 ବଲ୍ 25। ବାବା, 4 4 ରନ୍। ହଁ।
5ଟା ବଲ୍ 3ଟା, 5ଟା ବଲ୍। 5ଟା ବଲ୍ 5ଟା ଚାରି।
ହେଲା। ଦୌଡ଼ ଦୌଡ଼ ଦୌଡ଼, ଏ ଦୌଡ଼। ୱାଇଡ୍ ବା। ଏ ହଁ, କିଛି ଜାଣିନି। ୱିକେଟ୍ ଯାଏ। ଇମେଜ ଜିତି ଯାଇଛି, ଦେଖନ୍ତୁ ଇମେଜ ବ୍ୟାଟ୍ କେମିତି ଦେଖନ୍ତୁ। ଇମେଜ ଜିତି ଯାଇଛି। ବିଜୟପୁର ମୁନି ପଡ଼ିଆରେ ଇମେଜ ଚାମ୍ପିୟନ ହେଇଯାଇଛି।
ये आप देख सकते हैं, ये है फैंस, ये फैंस। पूरी तरीके से और दर्शक है आपके सामने उड़ीसा टेनिस क्रिकेट का पोस्टर बॉय हीरो हीरालाल। ये सारे फैंस के कंधों के ऊपर, भद्रक के मिट्टी के ऊपर इमेज 11 चैंपियन बना है। थोड़ा सा हवा आने दीजिए मेंडिस के ऊपर। हीरालाल मेंडिस ने सिर्फ उड़ीसा टेनिस क्रिकेट को नहीं, बदल के रख दिया है क्रिकेट को। ଆରେ ବାଦାମ ଖାଇଲେ ହାତ ଜଣ୍ଡିସି, ଭଦ୍ରକର ମାଟିରେ ହୀରାଲାଲ ମେଣ୍ଡିସି। ଟିକେ ଜୋରଦାର ତାଳି। Image 11 Bhadrak are you the new champion? You are the champion. Image 11 Bhadrak. Well done. Congratulations.
ବାପା ଧଉଳି ଉଡେଇ
ସୁନ୍ଦର ଭାବରେ ମାହୋଲକୁ ଦେଖନ୍ତୁ, ଏ ମୁନି ପଡ଼ିଆ ଦେଖନ୍ତୁ।
କେବଳ ଇମେଜ 11 ଭଦ୍ରକ, ଭଦ୍ରକ ନୁହେଁ, ଇମେଜ 11 ଭଦ୍ରକ ଚାମ୍ପିୟନ ହୋଇଛି ପୁରା ଭଦ୍ରକ।
ରହ ରହ ଟିକେ। ଯିଏକି ଚାମ୍ପିୟନ ହେଇଯାଇଛି ଆଉ ଡିଜେ ଆସିଛି ବର୍ତ୍ତମାନ ଆମର।